ଚାଲନ୍ତୁ ଏବେ ଏହାକୁ ଆମେ ଶିଖିବା। ସା ସା ରେ ଗା ପା ଧା। ସା ସା ରେ ଗା ପା ଧା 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 ଧା। ଧାକୁ ଭାଇବ୍ରେସନ୍ କରିବା। ପା ପା ଧା ଧା ପା ପା ଗା ରେ ସା। ସା ସା ରେ ଗା ସା, ସା ସା ରେ ଗା ସା ଧା, ସା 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 ରେ ଗା ସା, ସା ସା ରେ ଗା ସା ଧା, ସା ସା ଗା ରେ ଗା ସା।
ହୋ।
ସା ସା ରେ ଗା ସା, ସା ସା ରେ ଗା ସା ଧା। କିମ୍ବା ଏମିତି ବି ନେଇପାରିବେ, ସା ସା ରେ ଗା ସା, ସା ସା ରେ ଗା ଧା ଧା ସା, ଏମିତି ବି ନେଇପାରିବେ, ସା ସା ରେ ଗା ଧା ସା। ହୋ। ଏହି ପର୍ଯ୍ୟନ୍ତ ଆମେ ନେଇଯାଇଛେ। ଏବେ ଚାଲନ୍ତୁ ଏହାର ଅନ୍ତରା ପାର୍ଟ ଦେଖିବା। ଗାମା ପାପା ଗାମା ପାପା ଗାମା ପାପା, ଏହାପରେ ପୁଣି ପାପା। ଗାମା ପାପା ପାପା ପାପା। ଏହାପରେ ଦ୍ୱିତୀୟ ଲାଇନ୍ ମାମା ପାମାଗା, ଏହିପରି ନିଅନ୍ତୁ। ଗାମା ପାପା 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 ମାମା ପାମାଗା, ଗାମା ପାପା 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 ମାମା ପାମାଗା। ଗାମା ପାପା ପା ଧା ସା ନି, ନି ଶୁଦ୍ଧ ଲାଗିବ। ଗାମା ପାପା ପା ଧା ସା ନି ପା ଧା ନି ଧା ପା। ଏଠାରେ ନି କୋମଲର ବ୍ୟବହାର କରାଯାଇଛି, ଧ୍ୟାନ ଦେବେ। ପା ଧା ନି ଧା ପା। ଗାମା ପାପା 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 ମାମା ପାମାଗା, ଗାମା ପାପା ପା ଧା ସା ନି ପା ଧା ନି ଧା ପା। ଏବେ ଆର ଲାଇନକୁ ଦେଖିବା। ପା ପା ଧା ସା ସା ପା, ପା ଧା ନି ଧା ପା ପା। ଏକ ଦୁଇଥର ନେବା। ପା ପା ଧା ସା ସା ପା, ପା ଧା ନି ଧା ପା ପା। ପା ପା ନି ଧା ପା ମା ଗା ରେ ସା। ପା ପା ନି, ନି କୋମଳ ଅଛି। ପା ପା ନି ଧା ପା ମା ଗା ରେ ସା। ରେ ରେ ପା ଗା ମା ରେ ଗା। ଏବେ ଆମେ ଏ ପର୍ଯ୍ୟନ୍ତ ପହଞ୍ଚି ଯାଇଛେ। ରେ ରେ ପା ଗା ମା ରେ ଗା। ଏଠାରୁ ପୁଣି ଗୀତର ଆରମ୍ଭ ହୋଇଯାଇଛି। ତ ଆଶା କରୁଛି ଏଇ ବଂଶୀ ଲେସନ୍ଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି କରିନିଅନ୍ତୁ। ଆପଣଙ୍କର ପ୍ରିୟ ଅଞ୍ଜନୀ କୁମାର ଗୁପ୍ତା, ଭାରତୀୟ ବଂଶୀ ଉଦ୍ୟୋକ୍ତା।